ଭୂମି ଅଧିଗ୍ରହଣ ଆଇନ 2013 ଅନୁଯାୟୀ ଆମେ 4(1) ବିଜ୍ଞପ୍ତି ପାଇଲା ପରେ ସିଆର୍ଓ ଯେଉଁ ଷ୍ଟଡି ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁ ଏଜେନ୍ସି और ଆମର ଟିମ୍ ମିଶିକରି, ସେଟା ସିଆର୍ଓ ଡିଟେଲ ଷ୍ଟଡି ପାଇଁ ଟିମ୍ ଯେତେବେଳେ ଯିବେ, ସେତେବେଳେ କମ୍ପ୍ଲିଟ୍ କ୍ଲାରିଟି ସାଙ୍ଗରେ ଯିବେ, ଫର୍ମେଟ୍ର କ୍ଲାରିଟି ସାଙ୍ଗରେ ଯିବେ। ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ଡିଟେଲ ଡିସ୍କସନ୍ କରିଥିଲୁ और ସେ ଫର୍ମେଟ୍ର ଡିଟେଲ ଅନୁଧ୍ୟାନ କରିକି ତାଙ୍କୁ ଆମେ ଛାଡ଼ୁଛୁ। ସେକେଣ୍ଡ, ବହୁତ ଲୋକ ନିଜ ତରଫରୁ ଡାଇରେକ୍ଟ ପରଚେଜ୍ ପାଇଁ ଆମକୁ ଆପ୍ରୋଚ୍ କରୁଛନ୍ତି और ଡାଇରେକ୍ଟ ପରଚେଜ୍ରେ ଆପ୍ରୋଚ୍ କରୁଛନ୍ତି। ତାର ଯେଉଁ ଆମକୁ ଲାଗିଲା, ପ୍ରଥମ ସେ ପ୍ରଭୁଙ୍କର ଏଇ ପ୍ରୋଜେକ୍ଟ ପାଇଁ ସେବା କରିବା, ତାଙ୍କର ତ୍ୟାଗ କରିବା, ତାଙ୍କର ଯେଉଁ ଅନରେବଲ୍ ଚିଫ୍ ମିନିଷ୍ଟର ଯେଉଁ ଅପିଲ କରିଥିଲେ ତାର ରେସ୍ପେକ୍ଟ କରିକି ଆସୁଛନ୍ତି। ସେକେଣ୍ଡ, जो R&R ପ୍ୟାକେଜ୍ରେ 10% ଆଡ଼ିସନାଲ୍ ବେନିଫିଟ୍ ଯେଉଁ ଅଛି R&R ଉପରେ ଡାଇରେକ୍ଟ ପରଚେଜ୍ରେ ୱିଦିନ୍ 30 ଡେଜ୍ ଅଫ୍ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଯେଉଁ ଲୋକ ପାଇବେ, ସେଟା ବି ଏକ କାରଣ ରହିଛି। और ଥର୍ଡ଼, जो R&R clarity ପାଇଁ ଆସନ୍ତି और କ୍ଲାରିଟି ପାଇଲା ପରେ ଯେଉଁ ଟାଇପ୍ର ବେନିଫିଟ୍ ଜଣାପଡ଼ୁଛି ସମସ୍ତଙ୍କୁ ଫ୍ୟାମିଲି ହିସାବରେ और ରେଟ୍ ହିସାବରେ, ସେ ସବୁ ପରେ ତାଙ୍କୁ ଲାଗୁଛି କି 10 4 ମାସ ପରେ ଯେଉଁ ରେଟ୍ और ଏଣ୍ଟାଇଟଲମେଣ୍ଟ ମୋତେ ଯେଉଁ ମିଳିବ, ସେଇଟା ମୁଁ କାହିଁକି ଆଜି ନ ପାଇବି? ସୋ ମୁଁ ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବେ ଆମେ ଅଫିସିଆଲ ଇଣ୍ଟରାକ୍ସନ୍ ସମସ୍ତ ଡାଇରେକ୍ଟ ପରଚେଜ୍ ପାଇଁ ଇଣ୍ଟରେଷ୍ଟେଡ଼ ଲୋକ ସାଙ୍ଗରେ ଷ୍ଟାର୍ଟ କରିଛୁ और ଟିମ୍ ଯେତେବେଳେ ଫିଲ୍ଡରେ ଯାଉଛନ୍ତି, ସେତେବେଳେ ଟିମ୍ରେ ଜାଣିଲା ପରେ और ଗୁଡ଼ାଏ ଲୋକ और ବାହାରିବେ, ଡାଇରେକ୍ଟ ପରଚେଜ୍ ପାଇଁ ଅପସନ୍ ଦେବେ। ତ ଆଜି ଆମେ ଦେଖୁଛୁ, ସେକେଣ୍ଡ ହାଫ୍ରେ ଟେଣ୍ଟେଟିଭ୍ ଆମେ ଷ୍ଟାର୍ଟ କରିବୁ ସିଆର୍ଓ ଷ୍ଟଡି ଫିଲ୍ଡରେ। और ମୁଁ ଆପଣ ଥ୍ରୁରେ ସମସ୍ତ ସିଟିଜେନ୍ ଯେଉଁ ସ୍ପେଶଲି 75 ମିଟର ସିକ୍ୟୁରିଟି କରିଡୋରରେ ଆସୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ଏ ସିଆର୍ ଷ୍ଟଡିରେ ସମସ୍ତେ ସହଯୋଗ କରିବେ और କ୍ଲାରିଟି ପାଇଁ ତାଙ୍କୁ ଯେଉଁ ବି ପଚାରିବାର ଅଛି ନିଶ୍ଚୟ ପଚାରିବେ। ପବ୍ଲିଶ ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପାଇଲା, ଆମେ ନେକ୍ସଟ ଡେ ଆମେ ପବ୍ଲିଶ କରିଛୁ ସମସ୍ତ ମୌଜାରେ।